ଏତେ ଶୀଘ୍ର ଚାଲିଯିବେ, ଏତେ କମ ବୟସରେ, ମୁଁ ମାନେ ବିଶ୍ୱାସ ବି ହେଇପାରୁନି। ମାଙ୍କୁ ଯେବେ କହିଲି, ମା ବି ପୁରା ଆଶ୍ଚର୍ଯ୍ୟ, ମାନେ ବିଶ୍ୱାସ ହଉନି ଏତେ କମ ବୟସରେ ସେ ଯିବେ। ଇଣ୍ଡଷ୍ଟ୍ରିରେ କଣ ହବ ତାଙ୍କ ବିନା? ତାଙ୍କ ଜାଗାଟା ତ କେହି ନେଇପାରିବେନି କେବେ ବି। We are all in a state of shock actually.
Mihir Das ଚାଲିଗଲେ, ବିଜୟ ମହାନ୍ତି, ଅଜିତ ଦାସ, ଜଣେ ପରେ ଜଣେ ଲିଜେଣ୍ଡାରୀ ଚାଲି ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକା କରି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଇଟା ବହୁତ ବହୁତ ବଡ଼ ବଡ଼ ଦୁର୍ଭାଗ୍ୟ ଏଗୁଡ଼ା। ଆମେ ବିଜୟ ମହାନ୍ତି ସାର୍ ଚାଲିଗଲେ, ମିହିର ଭାଇ ଆଜି ଚାଲିଗଲେ, ଅଜିତ ଦାସ ସାର୍ ଚାଲିଗଲେ, ତାଙ୍କ ପୂର୍ବରୁ ଦେବୁ ବୋଷ ଚାଲିଗଲେ। ଆମେ ଯୋଉମାନଙ୍କୁ ଦେଖିକି ବଡ଼ ହେଇଛୁ, ଯୋଉମାନେ ଆମର ଇନ୍ସପିରେସନ, ଯାହାଙ୍କଠୁ ଅଭିନୟ କରିବା ଶିଖିଲୁ, ସେମାନେ ଆଉ ନାହାନ୍ତି। ଆମକୁ ଲାଗୁଛି ଯେମିତି ଆମର ଆଉ କେହି ମୁରବୀ ନାହାନ୍ତି। ବହୁତ ବହୁତ ଅସହାୟ ଲାଗୁଛି, ବହୁତ ହେଲ୍ପଲେସ୍ ଫିଲ୍ ହଉଛି।
ଆମ ସହିତ ଏଲିନା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ, ଆଜି ମିହିର ଭାଇ ନାହାନ୍ତି, ଆପଣ ଆସିଛନ୍ତି ଶେଷ ଦର୍ଶନ।
ମିହିର ଭାଇଙ୍କ ଲସ୍ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍। ମିହିର ଭାଇ ଓଡ଼ିଶା, ଓଡ଼ିଆବାସୀ ଏବଂ ଓଡ଼ିଶା ଭିତରେ ଥିବା ଏବଂ ଓଡ଼ିଶା ବାହାରେ ଥିବା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ। ମିହିର ଭାଇ ନିଶ୍ଚିତ ଭାବେ ଯୋଉ ଗୋଟେ ମିହିର ଭାଇଙ୍କ ପୂର୍ବରୁ ଯେତେ ହିରୋ ଥିଲେ, ତାଙ୍କ ମୁଣ୍ଡରେ ଗୋଟେ ଷ୍ଟିଗ୍ମା ଥିଲା, ମୁଁ ହିରୋ ହେଇଛି, ଆଉ କୌଣସି ଚରିତ୍ର କରିବି ନାହିଁ। କିନ୍ତୁ ମିହିର ଭାଇ ସେଟା ସମୟକ୍ରମେ ପ୍ରୁଫ୍ କରିଥିଲେ କି ସିଏ ହେଉଛନ୍ତି ଆଳୁ ପରିବା, ଯେକୌଣସି ତରକାରୀରେ ପକେଇଦେଲେ ଯେମିତି ତରକାରୀର ସ୍ୱାଦଟା ବଢ଼ିଯାଏ। ମିହିର ଭାଇ ଯେକୌଣସି ସିନେମାରେ ରହିଯାଆନ୍ତି, ସେ ସିନେମାର ଲୁକ୍ ଆଣ୍ଡ ଫିଲ୍ ହିଁ ଚେଞ୍ଜ ହେଇଯାଏ। ତେଣୁ ମିହିର ଭାଇ ଆଉ ସବୁବେଳେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରନ୍ତି। ସେ ନିଜକୁ କେବେ ସିନିୟର ଭାବନ୍ତିନି କି ନୂଆ ଛୁଆ ଯେଉଁମାନେ ଆସନ୍ତି ତାଙ୍କୁ ବି କେବେ ନ୍ୟୁ କମର ବୋଲି ଭାବନ୍ତିନି। ତ ଗୋଟେ ଏତେ କମ୍ଫର୍ଟ ଜୋନ୍ ତିଆରି କରିଦିଅନ୍ତି, ସବୁ ପିଲା ତାଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ ବହୁତ କମ୍ଫର୍ଟେବଲ ହୁଅନ୍ତି। ମିହିର ଭାଇଙ୍କ ସାଙ୍ଗରେ ଗୋଟେ ଜେନେରେସନ ସରିଗଲା। ବିଜୟ ସାର୍ ଯାଇଥିଲେ, ଦେବୁଦା ଯାଇଥିଲେ, ରବି ମିଶ୍ର, ଦୀପା। ତାପରେ ମିହିର ଭାଇଙ୍କ ଲସ୍ ଗୋଟେ ବହୁତ ବଡ଼ ଲସ୍। ତାଙ୍କ ପତ୍ନୀଙ୍କର ବିୟୋଗ ତ ହେଇସାରିଥିଲା, ଦି ଜଣ ପୁଅ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପୁଅମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସେ ଏତେ ବଡ଼ ଗୋଟେ ଲସ୍କୁ କେମିତି ଓଭରକମ୍ କରିପାରିବେ, because 63 is no age. ଆଉ ମିହିର ଭାଇ ଯେ 63 ବର୍ଷରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ, ସେଟା ଆମ କଳ୍ପନା ବାହାରେ। ନୂଆ ଆର୍ଟିଷ୍ଟ, ଆଉ ଯୋଉ ନୂଆ ଆର୍ଟିଷ୍ଟ, ନୂଆ ଜେନେରେସନ ଆସିବେ, ସେ ଜେନେରେସନ ମିହିର ଭାଇଙ୍କର ଆଶୀର୍ବାଦ ତାଙ୍କ ପାଖରେ ରହିବନି ବା ମିହିର ଭାଇଙ୍କ ଅଭିନୟରୁ ଗୋଟେ ଛିଟା ବି ତାଙ୍କ ଉପରେ ପଡ଼ିବନି। ତେଣୁ ନୂଆ ପିଲାଙ୍କ ପାଇଁ, ନୂଆ ଅଭିନେତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଲସ୍।
ମିହିର ଭାଇ ଯୋଉ ସିନେ କ୍ରିଟିକ୍ ଆସୋସିଏସନ ସହିତ ମଧ୍ୟ ଜଡ଼ିତ ଥିଲେ, କିଭଳି ଭାବରେ ସଂଘ ହବ ଏବଂ ଓଡ଼ିଆ କଳାକାରମାନେ ଯେତେବେଳେ କରୋନାରେ ସେତେବେଳେ ସେମାନେ ହଇରାଣ ହେଉଥିଲେ, ତାଙ୍କ ପାଇଁ ମଧ୍ୟ ସ୍ୱର ଉଠେଇଥିଲେ।
ମିହିର ଭାଇ ଇଣ୍ଡଷ୍ଟ୍ରିଟାକୁ ବହୁତ ଭଲ ପାଆନ୍ତି, କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଭିତରେ କେବେ ସେ କମ୍ପିଟେଟିଭ ମାଇଣ୍ଡ ନଥିଲା କି ଇଏ ଆଗକୁ ପଳେଇଲା ମୁଁ ପଛଳେଇବି କି କାହା ଗୋଡ଼ ଟାଣିବି, ସେସବୁ ମାଇଣ୍ଡ ସେଟ୍ ନଥିଲା। ସେ ସବୁବେଳେ ଇଣ୍ଡଷ୍ଟ୍ରିଟାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି। ତେଣୁ ସେ ସବୁବେଳେ ସବୁ କ୍ଷେତ୍ରରେ କଳାକାରମାନଙ୍କୁ ସହଯୋଗ କରୁଛନ୍ତି ଏବଂ